ସ୍ପଟରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରତି ଦିଗକୁ ନେଇ ତଦନ୍ତ କରୁଛି। ଘଟଣାରେ ଯେତେ ଲୋକଙ୍କ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ପଚରାଉଚରା କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ବାଲିଅନ୍ତା ଥାନାରେ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେହିପରି କ୍ରାଇମ୍ ସ୍ପଟରେ ମଧ୍ୟ ଟିମ୍ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଆନାଲିସିସ୍ ଟିମ୍, ତା ସହିତ ସାଇଣ୍ଟିଫିକ୍ ଟିମ୍ ଓ ଟେକ୍ନିକାଲ ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। ଯେଉଁ ଯେଉଁ ସ୍ଥାନରେ ତଦନ୍ତ ହେଉଛି ତାର ଭିଡ଼ିଓଗ୍ରାଫି କରାଯାଉଛି। ଘଟଣାସ୍ଥଳରୁ ରସି ସିଜ୍ କରି ଏହା କ୍ରାଇମ୍ରେ ବ୍ୟବହାର କରାଯାଇଛି କି ନାହିଁ ତାହା ତଦନ୍ତ କରାଯିବ। ସମସ୍ତ ଘଟଣାର ତଦନ୍ତ ପରେ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି।
ଆମର ଏବେ ଯାହା ବି ସ୍ପଟ୍ ଆମେ ଯାଉଛୁ, ସେ ସ୍ପଟ୍ର ଭିଡ଼ିଓଗ୍ରାଫି ହେଉଛି ଆଉ ତାର ଲୋକେସନ୍ ଆମେ ଦେଉଛୁ, ଏଇ ଲୋକେସନରେ ଘଟଣା ଘଟିଛି। That is a mandate procedure. ଆମେ ଯେଉଁ ରସି ଆପଣ ବନ୍ଧା ହେଇଥିଲା ବୋଲି ଆମେ ସେ ରସି ଆମେ ସିଜ୍ କରିବୁ ଏବଂ ଏଇ ରସି କି ନାହିଁ ଆମେ ସେଟା ଏକ୍ଜାମିନ୍ କରିବୁ, ତାପରେ ହିଁ କହିପାରିବୁ। ରସିର ଆଭେଲେବିଲିଟିଟା ଏଇ ଜାଗାରେ ଅଛି ବୋଲି।
ଆଉ ଗୋଟେ ପ୍ରଶ୍ନ, ଯେଉଁ ପୋଲିସ କର୍ମଚାରୀ ସ୍ପଟ ଥିଲେ ଘଟଣା ଦିନ, ସେ ବି ଆଜି ସ୍ପଟ ଅଛନ୍ତି, ତାଙ୍କୁ କିଛି ପଚରା ସେ କିଛି କହିଲେ କି କେମିତି ଘଟଣା କଣ ଥିଲା?
ସେଗୁଡ଼ା ସବୁ ଆମେ ରେକର୍ଡିଂ ଅନ୍ ରେକର୍ଡ ନେଇଛୁ ଏବଂ ତାଙ୍କର ଆଖ ଦେଖା ହାଲ ଯୋଉଟା ଅଛି ସେଟା ଆମେ ଅନ୍ ରେକର୍ଡ ନେବୁ ଏବଂ ସେଟା ଏଭିଡେନ୍ସରେ ଆଣିବୁ।
11:02ରେ କଲ୍ ପାଇଥିଲି, ହେଲା 11ଟା ହଉଛି 10ରେ ମୁଁ ଟିକେ ପହଞ୍ଚିଥିଲି। ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ କିନ୍ତୁ ଆମେ ପାରିଲୁନି।
ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ତା ସହିତ ସାଇବର ଆନାଲିସିସ୍ ଟିମ୍ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ କହିବା, ଏ ଘଟଣାରେ ଯେଉଁ ସୌମ୍ୟରଞ୍ଜନକୁ ବାନ୍ଧିଥିଲେ ସ୍ଥାନୀୟ ଲୋକେ, ଅର୍ଥାତ୍ ରସିକୁ ମଧ୍ୟ ଜବତ କରାଯାଇଛି। ତାପସ,
ନିହାତି ଭାବରେ ମନୋଜ, ପ୍ରଥମେ ତ ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୌମ୍ୟଙ୍କ ଗାଁରେ ପହଞ୍ଚିଛନ୍ତି। ସୌମ୍ୟ ଯିଏକି ମୃତକ ରହିଛନ୍ତି, ଏଭଳି ଏକ ବାଲିଅନ୍ତା ବର୍ବରତାର ଶିକାର ହୋଇଛନ୍ତି, ଯେଉଁକି ଭିଡ଼ ହିଂସା ଭିତରେ ସୌମ୍ୟରଞ୍ଜନକୁ ଯାହାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେ ସୌମ୍ୟଙ୍କ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ର ଆଜି ତନାଘନା ଚାଲିଛି। ଏବଂ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ରାଇମବ୍ରାଞ୍ଚର ଟିମ୍। ସୌମ୍ୟଙ୍କ ସହିତ ଯିଏ ଥିଲେ ତାଙ୍କର ସହଯୋଗୀ ଓମ୍ ପ୍ରକାଶଙ୍କ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି। କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତରାୟ ଏବଂ ତାଙ୍କ ଟିମ୍, ଯେଉଁ 8 ଜଣିଆ ଟିମ୍ ବର୍ତ୍ତମାନ ଏ ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ, ଯିଏକି ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଘଟଣାକ୍ରମକୁ ନିଜେ ଯିଏ ଦେଖିଥିଲେ, ସବୁକିଛି ଏବେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ବର୍ଣ୍ଣନା କରୁଛନ୍ତି। ଆରମ୍ଭରୁ କେମିତି ଦୁର୍ଘଟଣା ହେଲା, ଦୁର୍ଘଟଣାରୁ କେମିତି ଯୁବତୀଙ୍କ ଆଡ଼କୁ ଯେଉଁ ଅଭିଯୋଗ ଆସିଲା ଏବଂ ଯୁବତୀଙ୍କ ସହିତ କେମିତି କଥାବାର୍ତ୍ତା ପାଟିତୁଣ୍ଡ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସୌମ୍ୟ ଯେତେବେଳେ ନିଜକୁ ବଞ୍ଚାଇବାକୁ ପଡ଼ିଆ ଭିତରକୁ ଦୌଡ଼ିଥିଲେ, ସେତେବେଳେ ଲୋକେ କେମିତି ତାଙ୍କୁ ଗୋଡ଼େଇ ଗୋଡ଼େଇ ସେ ଯେଉଁ ମଇଁଷି ଯେଉଁ ଗୋଠ ଭିତରେ ତାଙ୍କୁ ଗୋଡ଼ ହାତକୁ ବାନ୍ଧି ଅତି ବର୍ବରତାର ସହିତ ତାଙ୍କୁ ହତ୍ୟା କରିଥିଲେ। ଏ ପୁରା ଘଟଣାର ଘଟଣାକ୍ରମର ପ୍ରତ୍ୟକ୍ଷଦର୍ଶୀ ଯିଏକି I witness କହିବାକୁ ଗଲେ ସେ ହେଉଛନ୍ତି ଓମ୍ ପ୍ରକାଶ। ତେଣୁ ଓମ୍ ପ୍ରକାଶଙ୍କ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟି ଗୋଟି କରି ଓମ୍ ପ୍ରକାଶଙ୍କର ବୟାନ ରେକର୍ଡ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ଏବଂ ଯାହା କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଚାଲିଛି ଏବଂ ପୁରା ପ୍ରାଥମିକ ତଦନ୍ତରେ ପୁରା ଟିମ୍, କ୍ରାଇମବ୍ରାଞ୍ଚ ଏସ୍ପି, ତଦନ୍ତକାରୀ ଟିମ୍, ଏକ୍ସପର୍ଟ ଟିମ୍ ଏବଂ ଯେଉଁ କୁହାଯାଉଛି ପୁରା ଟିମ୍ ବର୍ତ୍ତମାନ ଭେଟୁଛନ୍ତି ତାଙ୍କ ପରିବାରକୁ ଏବଂ ଯେଉଁଭଳି ଭାବରେ ଓମ୍ ପ୍ରକାଶକୁ ଭେଟିଲେ ଏବଂ ଓମ୍ଙ୍କ ଠାରୁ କିଛି ତଥ୍ୟ ନେଲେ। ସାର୍, ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଯେଉଁ କହିବା ସିଏ ହେଉଛନ୍ତି ଓମ୍ ପ୍ରକାଶ, ଯିଏକି ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲେ। ଆପଣ ତାଙ୍କର ବୟାନ ନେଲେ ବା ତାଙ୍କୁ ପଚରାଉଚରା କଲେ, ଏ ଘଟଣା ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ପାଇଲେ?
ଆମେ ଯେହେତୁ ସେ ହେଉଛନ୍ତି ଫାଷ୍ଟ ଦେଖିବା ଲୋକ, I witness, ତାଙ୍କଠୁ ଆମେ କିଛି ତଥ୍ୟ ନେଲୁ ଯେଉଁଗୁଡ଼ାକ ସେ ଦେଖିଛନ୍ତି, ସେଗୁଡ଼ା ସବୁ we took a note of it. ନାଇଁ, ସେଇଟା ଆପଣ କହୁଛନ୍ତି, ମୁଁ କହୁନି। ସେଇଟା ସବୁ that is within the purview of investigation. ସବୁ ଜିନିଷ ଆମେ ଡିସକ୍ଲୋଜ କରିବୁ ନାହିଁ। ଆମେ ସବୁ ଜିନିଷକୁ ନେଲା ପରେ, ସବୁ ଯାକ ତଥ୍ୟ ଏକାଠି କଲା ପରେ ହିଁ ଆମେ ରିପୋର୍ଟ କରିବୁ। ଆମର
ଜାଣିଥିବେ ଓମ୍ ଯାହା କହିଥିଲେ, ଏବେ ସେ ଯାହା କହୁଛନ୍ତି ସେଟା ସଠିକ ତାରତମ୍ୟ ରହୁଛି?
ଆଗରୁ କ'ଣ କହିଥିଲେ ଆପଣ ଜାଣିଥିବେ, ମୁଁ ତ ଜାଣିନି। ମୁଁ ଫାଷ୍ଟ ତାଙ୍କୁ ପଚାରିଲି, ଯାହା ଜାଣିଲି ଠିକ ଅଛି। କିଛି
ପୁରା ଘଟଣାକ୍ରମ ଆପଣଙ୍କୁ କହିଲେ ଆରମ୍ଭରୁ ଶେଷ?
ସେ ଯେତିକି ସମୟ ଭିତରେ ଥିଲେ ସେତିକି ସମୟର କଥା କହିବେ।
ଘଟଣାକ୍ରମ କ୍ରାଇମବ୍ରାଞ୍ଚ ହାତରେ
ସେମିତି ତ ଆମେ ଓମ୍ର ଯୋଉ ପ୍ରେଜେନ୍ସ ଥିଲା ସେଇ ଜାଗାରେ, ସେ ଯେତିକି ପ୍ରେଜେନ୍ସରେ ଥିଲା ଭିତରେ ଯାହା ଘଟଣା ଘଟିଛି, ସେ ତାର ଘଟଣାଟା କହିବ।
ମନୋଜ, ଆପଣ ଶୁଣୁଥିଲେ ଯେ ଘଟଣାକ୍ରମର ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏକି ଏ ଘଟଣାକ୍ରମକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ, ସେ ଓମ୍ ପ୍ରକାଶ, ଯିଏକି ସୌମ୍ୟଙ୍କ ସହିତ ଥିଲେ, ତାଙ୍କ ଗାଡ଼ିରେ ଯାଉଥିଲେ ଏବଂ ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଭୟଙ୍କର ଭିଡ଼ ଏବଂ ଏକ ହିଂସାର ଶିକାର ହେଇଥିଲେ ସୌମ୍ୟରଞ୍ଜନ। ତେଣୁ ଏ ଘଟଣାକ୍ରମର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହାର ପୂର୍ବରୁ, ଓମ୍ଙ୍କ ଘରକୁ ଆସିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କ ମାଙ୍କ ସହିତ କଥା ହେଇଥିଲେ, ତାଙ୍କ ବାପାଙ୍କ ସହିତ କଥା ହେଇଥିଲେ, ତାଙ୍କ ମାମୁଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ ଯିଏ ରହିଛନ୍ତି ଅନ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ କି ସୌମ୍ୟଙ୍କ ସହିତ ଡେଲି ମିଶାମିଶି କରୁଥିଲେ। ତେଣୁ ମା ମଧ୍ୟ କିଛି ତଥ୍ୟ ଦେଇଛନ୍ତି। ସୌମ୍ୟ କାହା ସହିତ ବ୍ୟବସାୟିକ କାରବାର କରୁଥିଲେ, 2 ମାସ ପୂର୍ବରୁ ସେ ମଧ୍ୟ ଦିଲ୍ଲୀ ଯାଇଥିଲେ। ଏ ଘଟଣାକ୍ରମ ଯାହା ଯାହା ପରିବାର ଲୋକ ଜାଣିଛନ୍ତି ଏବଂ ଯୋଉ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ମଧ୍ୟ ଅନୁଭବ ହୋଇଛି ଯେ ସୌମ୍ୟ ଟେନସନରେ ଥିଲେ। ଏ ପ୍ରଶ୍ନ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀ ସୌମ୍ୟଙ୍କ ମାକୁ ପଚାରିଥିଲେ ଯେ କାହିଁକି ସୌମ୍ୟ ଟେନସନରେ ଥିଲେ। ସେ ଘଟଣାକ୍ରମ ମଧ୍ୟ ସୌମ୍ୟଙ୍କ ମା ପୁରା କ୍ରାଇମବ୍ରାଞ୍ଚ ଟିମ୍କୁ ଜଣାଇଛନ୍ତି।
ଓକେ, ନିହାତି ଭାବରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ କହିବା, ଓମ୍ ପ୍ରକାଶକୁ ବର୍ତ୍ତମାନ ସମୟରେ ପୋଲିସ, ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ତରଫରୁ ତାର ବୟାନ ରେକର୍ଡ କରାଯାଉଛି। ତା ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚି ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ତାଙ୍କ ମାଙ୍କର। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ।